ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀଠାରେ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ଓ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦର ମିଳିତ ସହଭାଗିତାରେ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଗୁରୁ ଲକ୍ଷ୍ମୀନାରାୟଣ ଶତପଥୀ ପୂଜାର୍ଚ୍ଚନା ସହ ବୃକ୍ଷରୋପଣ ଆରମ୍ଭ କରିଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟର ସଭାପତି ରଞ୍ଜିତ କୁମାର ପାତ୍ର, ପୂର୍ବତନ ସଭାପତି ପ୍ରଦୀପ କୁମାର ପଣ୍ଡା, ଛାତ୍ର ସଂସଦର ସଭାପତି ରୋଟାରିଆନ ଗଦାଧର ରାଉଳ, ପ୍ରଦୀପ ପଟ୍ଟନାୟକ, ଜୟନ୍ତ କୁମାର ପାତ୍ର, ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ସାମିଲ ହୋଇ ସାମାଜିକ ସଚେତନାର ସୃଷ୍ଟି କରିଥିଲେ। କ୍ଲବର ସମ୍ପାଦକ ତଥା ପୁରାତନ ଛାତ୍ର ସଂସଦର ସମ୍ପାଦକ କାମରାଜୁ ମହାରଣା ବୃକ୍ଷରୋପଣ କାର୍ଯ୍ୟକ୍ରମ ସଂଯୋଜନା କରି ପୂର୍ବତନ ଛାତ୍ରମାନଙ୍କୁ ବୃକ୍ଷରୋପଣ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂସଦର ସହ ସମ୍ପାଦକ ତ୍ରିପତି ପ୍ରଧାନ, ସଭ୍ୟବୃନ୍ଦ ରଞ୍ଜିତ କୁମାର ବିଷୋୟୀ, ରାଜେନ୍ଦ୍ର ବିଷୋୟୀ, ରାଜୀବ ବିଷୋୟୀ, ପୁରୋହିତ ଅନ୍ତର୍ଯାମୀ ଶତପଥୀ, ନିରଞ୍ଜନ ସାହୁ, ପଦ୍ମଚରଣ ଦାସ ଏହି କାର୍ଯ୍ୟକ୍ରମରେ ସହାୟତା ଓ ସହଯୋଗ କରିଥିଲେ। ପୁରାତନ ଛାତ୍ର ସଂସଦର କାର୍ଯ୍ୟକାରୀ ସଭାପତି ପ୍ରକାଶ ବିଷୋୟୀଙ୍କ ପୃଷ୍ଠପୋଷକତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସର୍ବସାଧାରଣରେ ଆଦୃତ ହୋଇଥିଲା। କୋଭିଡ-19ର ନିୟମ ଅନୁଯାୟୀ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। Bureau report, I news.